ଲ୍ୟାଣ୍ଡଫଲ୍ ପରେ ଘଣ୍ଟାକୁ 200 କିଲୋମିଟର ବେଗରେ ବହିଲା ପବନ। ଧରାଶାୟୀ ହେଲା ବଡ଼ ବଡ଼ ଦ୍ରୁମ। ଯାହା ସାମ୍ନାକୁ ଆସିଲା ତାକୁ ଛାରଖାର କଲା। ହେଲେ ତାରି ଭିତରେ ଅତୁଟ ରହିଲା ଆସ୍ଥାର ଆଶ୍ରୟସ୍ଥଳୀ। ଅକ୍ଷତ ରହିଲା ପୁରୀର ବାଲିହରଚଣ୍ଡୀ ମନ୍ଦିର। ଏତେ ବଡ଼ ବାତ୍ୟାରେ ବି ସାମାନ୍ୟତମ କ୍ଷତି ହୋଇନି ଏହି ମନ୍ଦିରରେ। ବାତ୍ୟା ବେଳେ ମନ୍ଦିର ଭିତରେ ଥିଲେ ଦୁଇ ଜଣ ପୂଜକ। ସେମାନଙ୍କ ପାଇଁ 3 ଘଣ୍ଟାର ଅନୁଭୂତି ଥିଲା ଛାତିଥରା।
ଆମେ ବର୍ତ୍ତମାନ ଅଛୁ ବାଲି ହରଚଣ୍ଡୀ ପୀଠରେ। ଯେତେବେଳେ ବାତ୍ୟା ଫନି ଏଠି ଲ୍ୟାଣ୍ଡଫଲ୍ କରିଥିଲା, ମନ୍ଦିର ତ କ୍ଷତିଗ୍ରସ୍ତ ହୋଇଛି। ମନ୍ଦିର ଚାରିପାର୍ଶ୍ୱ ଯେତେବେଳେ ଗଛ ଥିଲା ସେସବୁ ନଷ୍ଟ ହୋଇଛି। ଆଉ ବଡ଼ କଥା ହେଲା, ଯେତେବେଳେ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ସେମାନେ କହିବେ ଆଖ ଦେଖା ହାଲ। ଆଜ୍ଞା, କେତେ ଭୟଙ୍କର ଥିଲା ଯେତେବେଳେ ବାତ୍ୟା ଫନି ଏଠି ଲ୍ୟାଣ୍ଡଫଲ୍ କରିଥିଲା? ଆପଣମାନେ ପୂଜକ ଥିଲେ, କେତେ ଭୟଙ୍କର ଥିଲା ସେ ସମୟର ଦୃଶ୍ୟ?
ବହୁତ ଭୟଙ୍କର ଥିଲା। ସେ ଭୟଙ୍କର ଦୃଶ୍ୟ ଦେଖିଲେ ଆପେ ଆପେ ହାର୍ଟଫେଲ୍ ହେଇପାର, ହାର୍ଟଫେଲ୍ ବି ମଧ୍ୟ ହେଇପାରନ୍ତି। କିନ୍ତୁ କ'ଣ କରିବା, ମାଆଙ୍କୁ ଡାକି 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 ସେ ଘଣ୍ଟେ 2 ଘଣ୍ଟା ବିତିଗଲା।
ପବନ ମାଡ଼ କରିଥିଲା?
ପବନ ମାଡ଼ କରିଥିଲା ବହୁତ ଜୋରସେ। ଆଉ କେହି ନଥାନ୍ତି ଆଖପାଖରେ। ଦୁଇ ଜଣ ସେବକ ମନ୍ଦିର ଭିତରେ ରହି ମନ୍ଦିର କବାଟ ପକାଇ ମନ୍ଦିରକୁ ହାତ ଲଗେଇକି ରୋକିକିରି ବସିଥାନ୍ତି, ସେ ଭିତରେ ଛିଡ଼ା ହେଇଥାନ୍ତି। ତାପରେ ପବନ କିଛି ସମୟ ପରେ କମିଲା। ସେ ଭିତରୁ ବାହାରି ଦେଖିଲା ବେଳକୁ ଏମିତିକା ସବୁ ନଷ୍ଟଭଷ୍ଟ କରି ଗଛପତ୍ର, ମନ୍ଦିର ଅଟାଳି ସମସ୍ତଙ୍କ ଉପରେ ପ୍ରେସର ପଡ଼ିଛି।
ଯେଉଁ ପବନ ଯେତେବେଳେ ହେଇଥିଲା, ଆପଣମାନେ କବାଟକୁ ଠେଲି ରଖିଥିଲେ, ସେ ସମୟରେ କ'ଣ ଠାକୁରଙ୍କୁ ଡାକୁଥିଲେ? ଆଉ ସେତେବେଳେ କେତେ ଆପଣ ଭାବୁଥିଲେ ଯେ ଆମେ ପୁଣି ଥରେ କିଛି ଗୋଟେ ହେଇଯିବ ବୋଲି?
ମା ରଖ, ମା ରଖ ବୋଲିକା ଚିତ୍କାର କରି ଡାକୁଥିଲୁ ମାଆଙ୍କୁ। ଏଇସବୁ ଜିନିଷକୁ ଯୁଆଡ଼ୁ ଆଇଛି ସିଆଡ଼େ ଫେରିଯାଉ ବୋଲିକା ମାଆଙ୍କୁ ଜଣାଉଥିଲୁ। ଏଇ କାମ ସବୁ କରିକିରି ମାଆଙ୍କ ଇଏ କରି ମନ୍ଦିର ଭିତରେ ଥାଉ। ସେ ପବନ କମିବା ପରେ ଆସିକିରି ଦେଖୁ ତ ଏଇ ଦୃଶ୍ୟ ସବୁ ଘଟିଛି।
କେତେ ସମୟ ଧରି ତାଣ୍ଡବ ରଚିଥିଲା ଏଠି ଫନି?
ତାଣ୍ଡବ ରଚିଥିଲା ପ୍ରାୟ ଘଣ୍ଟାକରୁ ଦେଢ଼ ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ତାଣ୍ଡବ ଲୀଳା ଚାଲିଥାଏ।
ପବନ ଆସିଥିଲା, ବାତ୍ୟା